ଅନ୍ତର୍ଗତ ଗୋପାଳିପଡା ଗ୍ରାମର ବଧୂହତ୍ୟା କରାଯାଇଥିବା ନେଇ ବୋଲଗଡ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ଭାଲିଆବାଡି ଗ୍ରାମର ଏମ୍ କାନ୍ତାଲୁଙ୍କ ନାତୁଣୀ ଏ ସନ୍ତୋଷୀ ବୋଲଗଡ ଥାନା ଅନ୍ତର୍ଗତ ଗୋପାଳିପଡା ଗ୍ରାମର ଆକାଶ ନାୟକଙ୍କୁ ୧ ବର୍ଷ ତଳେ ପ୍ରେମ ବିବାହ କରିଥିଲେ। କିନ୍ତୁ ଆଜି ତାଙ୍କୁ ତାଙ୍କ ସ୍ୱାମୀ ଆକାଶ, ଦୁଇ ଭଉଣୀ ଓ ମା ବାଡେଇ ବାଡେଇ ମାରିଦେଇଥିବା ସନ୍ତୋଷୀଙ୍କ ଆଈ ଏମ୍ କାନ୍ତାଲୁ ବୋଲଗଡ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ବୋଲଗଡ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଏ ନେଇ ୧୫-୨୦ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।